ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଲକଡାଉନ୍ ସମୟରେ ସମସ୍ତେ ବହୁତ ହି ବଢ଼ିଆ ବଢ଼ିଆ ରେସିପି ଘରେ ବନାଉଛନ୍ତି, ଯେଉଁଟାକି ନର୍ମାଲି ବନାନ୍ତିନି। ତ ମୁଁ ଆଜି ଆପଣଙ୍କ ପାଇଁ ଲକଡାଉନ୍ ସ୍ପେଶାଲ୍ ଗୋଟେ କେକ୍ର ରେସିପି ଆଣିକି ଆସିଛି। ତା'ର ନାଁ ହେଉଛି ଚକୋଲେଟ୍ ସ୍ଟ୍ରବେରି କେକ୍। ଆଉ କେମିତି ବନେଇଛି, କେମିତି ନୂଆ ଉପାୟରେ ବନେଇଛି, ଆପଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚକୋଲେଟ୍ ସ୍ଟ୍ରବେରି କେକ୍ରେ ଚକୋଲେଟି ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଓରିଓ ବିସ୍କିଟ୍ର ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ବର୍ବନ୍ ଅଛି, ତାହେଲେ ସବୁଠାରୁ ବେଷ୍ଟ ହେବ, ଆପଣ ବର୍ବନ୍ ୟୁଜ୍ କରନ୍ତୁ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଓରିଓ ୟୁଜ୍ କରିଛି। ଓରିଓକୁ ମୁଁ ଏଠି ଭାଙ୍ଗିକି ଦେଇଦେଉଛି। ପାଖାପାଖି 5ରୁ 6ଟା ପ୍ୟାକେଟ୍ ଏଠି ୟୁଜ୍ କରିଛି। ତ ତାକୁ ଏବେ ପାଉଡ଼ର ବନେଇ ନେବି। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଓରିଓ ବିସ୍କିଟ୍ର ସବୁ ପାଉଡ଼ର ବନେଇକି ନେଇସାରିଛି। ବହୁତ ସୁନ୍ଦର ଭାବରେ ପାଉଡ଼ର ବନେଇଛି, ସେଥିପାଇଁ ଆମକୁ ଆଉ ଛାଣିବାକୁ ପଡ଼ିବନି। ଏବେ ସେଥିରେ ଅଳ୍ପ ଅଳ୍ପ ମୁଁ କ୍ଷୀର ଆଡ଼୍ କରି ତାର ଗୋଟେ ବହୁତ ଭଲ ବ୍ୟାଟର୍ ବନେଇବି। ଆଉ ଗୋଟେ କଥା କହି ରଖୁଛି, ଆପଣ ଏଠି ଅଏଲ୍ କିଛି ୟୁଜ୍ କରିବା ଆବଶ୍ୟକ ନାହିଁ କିମ୍ବା ଚିନି ୟୁଜ୍ କରିବା ଆବଶ୍ୟକ ନାହିଁ। ଯଦି ଆପଣ ଅତ୍ୟଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଠି ପାଉଡ଼ର ସୁଗର ଆଡ଼୍ କରିପାରିବେ। ନହେଲେ ଆପଣ ବିଲକୁଲ ବି ଚିନି ଆଡ଼୍ କରନ୍ତୁନି। ବାସ୍ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାର ବ୍ୟାଟର୍ ବନାନ୍ତୁ, ନହେଲେ ସେଥିରେ ଲମ୍ପସ୍ ଆସିଯିବ, ଯେଉଁ ଗଣ୍ଠି ଗଣ୍ଠି ଆସିଯାଏ ସେଇଟା ଆସିଯିବ। ତ କିଛି ସମୟ ପରେ ଦେଖିବେ, ବହୁତ ସୁନ୍ଦର ଭାବରେ ସ୍ମୁଥ୍ ବ୍ୟାଟର୍ ବନିସାରିଛି। ଏବେ ସେଥିରେ ହାଫ୍ ଚାମଚ ମୁଁ ଦେଇଦେଉଛି ବେକିଂ ସୋଡ଼ା, ତାପରେ ଗୋଟେ ଫୁଲ୍ ଚାମଚ ଦେଇଦେଉଛି ବେକିଂ ପାଉଡ଼ର। ତ ତାକୁ ମିକ୍ସ କରି ନିଅନ୍ତୁ ବହୁତ ଭଲ ଭାବରେ। ମିକ୍ସ କରିସାରିଲା ପରେ ଏ ବ୍ୟାଟରଟା ଆମର ଟୋଟାଲ୍ ରେଡ଼ି ହେଇଯିବ। ତ ଏଇ ଚକୋଲେଟ୍ ବ୍ୟାଟରକୁ ମୁଁ ସାଇଡ଼୍ ରଖିଦେବି। ଚକୋଲେଟ୍ ବ୍ୟାଟର ଆମର ବନିସାରିଛି। ଏବେ ଷ୍ଟ୍ରବେରୀ ବ୍ୟାଟର ବନେଇବା। ସେଥିପାଇଁ ମୁଁ ପ୍ରଥମେ ନେଇଯାଉଛି ହାଫ୍ କପ୍ ଏଠି ଅଏଲ୍। ଆପଣ ଦେଖିପାରୁଥିବେ, ଏଠି 1/4 କପ୍ର ଦୁଇଟା ମୁଁ ନେଇଛି, ତାମାନେ ହାଫ୍ କପ୍ ଏଠି ଅଏଲ୍ ନେଇଯାଇଛି। ତାପରେ ସେମିତି ହାଫ୍ କପ୍ ହିଁ ମୁଁ ଦେଇଦେବି ଏଠି କଣ୍ଡେନ୍ସ ମିଲ୍କ, ଯାହାଦ୍ୱାରା କି କେକ୍ଟା ବହୁତ ହି ରିଚ୍ ଫ୍ଲେଭର୍ ଦେବ, ବହୁତ ହି ବଢ଼ିଆ ଲାଗିବ କଣ୍ଡେନ୍ସ ମିଲ୍କ ଦ୍ୱାରା। କାରଣ ଆମେ ଏଠି ଅଣ୍ଡା ଆଡ଼୍ କରୁନେ, ତ ଆମର କଣ୍ଡେନ୍ସ ମିଲ୍କ ନିହାତି ଦରକାର। ତାପରେ ଏଠି ଆଉ ଟିକେ ଏକ୍ସଟ୍ରା ସୁଇଟନେସ୍ ପାଇଁ ମୁଁ ଏଠି ଦେଇଦେଉଛି 2ରୁ 3 ଚାମଚ ସୁଗର ପାଉଡ଼ର ବା ଚିନି ପାଉଡ଼ର ଦେଇଦେଉଛି, କାରଣ ଆମେ ଯେତିକି କଣ୍ଡେନ୍ସ ମିଲ୍କ ଆଡ଼୍ କଲେ ସେଇଟା ଆମକୁ ପରଫେକ୍ଟ ସୁଇଟନେସ୍ ଦେଇପାରିବନି। ସେଥିପାଇଁ ମୁଁ ଏଠି ଚିନି ପାଉଡ଼ର ମଧ୍ୟ ଆଡ଼୍ କଲି। ତାପରେ ଯେହେତୁ ଏଠି ଷ୍ଟ୍ରବେରୀ ଆଉ ଚକୋଲେଟ୍ର କମ୍ବିନେସନ୍ ବନାଉଛି, ତ ଏଠି ଷ୍ଟ୍ରବେରୀ ଏସେନ୍ସ ଆଡ଼୍ କରୁଛି। ଆପଣ ଚାହିଁଲେ ଭ୍ୟାନିଲା ଆଉ ଚକୋଲେଟ୍ର କମ୍ବିନେସନ୍ ମଧ୍ୟ ବନେଇ ପାରିବେ ଭ୍ୟାନିଲା ଏସେନ୍ସ ଆଡ଼୍ କରି। ତ ତାକୁ ପ୍ରଥମେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ପୁରା ସ୍ମୁଥ୍ ବ୍ୟାଟର୍ ବନେଇବେ। ଆପଣଙ୍କର ଯଦି ପରେ ଦରକାର ହୁଏ, ଆପଣ ଟିକେ ଟିକେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଅଳ୍ପ କ୍ଷୀର ଦେଇକି ମୁଁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେଇଯାଉଛି ପ୍ରଥମେ। ତାପରେ ଆମେ ସେଥିରେ ଆଡ଼୍ କରିବା ମଇଦା, କାରଣ ମଇଦା ବିନା ତ କୌଣସି କେକ୍ ଏବେ ହେଇପାରିବନି। ଅଟା, ମଇଦା, ସୁଜି ତ ନିହାତି ଦରକାର ହେଇଥାଏ। ତ ଏଠି ମଇଦାରୁ ମୁଁ ଦେଢ଼ କପ୍ ଆଡ଼୍ କରୁଛି। ଆପଣ ଦେଖିପାରୁଥିବେ, ଗୋଟେ ମେଜରିଂ କପ୍ ନେଇକି ଦେଢ଼ କପ୍ ଏଠି ଆଡ଼୍ କଲି ମଇଦାକୁ। ତ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ପ୍ରଥମେ ବେକିଂ ପାଉଡ଼ର ଗୋଟେ ଫୁଲ୍ ଚାମଚ, ତାପରେ ବେକିଂ ସୋଡ଼ା ଗୋଟେ ହାଫ୍ ଚାମଚ ଏଠି ଆଡ଼୍ କରିଦେଲି। ତାକୁ ଭଲସେ ଆପଣ ଚଲେଇ ନିଅନ୍ତୁ, ଯାହାଦ୍ୱାରା କି ଯଦି ବି କିଛି ଲମ୍ପସ୍ ଥିବ ସେଇଟା ରହିବନି ଆଉ ତା ଦେହରେ ଭଲ ଏୟାର ଆଡ଼୍ ହେଇଯିବ, ଯାହାଦ୍ୱାରା କି ଆମର କେକ୍ଟା ବହୁତ ଫ୍ଲଫି ହେବ। ତ ତାକୁ ମିକ୍ସ କରିଦିଅନ୍ତୁ ଧୀରେ ଧୀରେ। ମୁଁ ଏଠି ଫାଷ୍ଟ ଫରୱାର୍ଡ଼ରେ ଦେଖାଉଛି, ସେଥିପାଇଁ ଆପଣଙ୍କୁ ଟିକେ ଫାଷ୍ଟ ଲାଗୁଥିବ ଭିଡ଼ିଓ। ଆପଣ ଧୀରେ ଧୀରେ ଆଡ଼୍ କରିବେ, ନହେଲେ କେକ୍ଟା ଟିକେ ଭାଙ୍ଗି ଯାଇପାରେ। ତ ଆପଣ ଦେଖୁଛନ୍ତି, ଏଠି ବ୍ୟାଟର୍ ବହୁତ ଥିକ୍ ଅଛି। ତ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆପଣ ବ୍ୟାଟର୍ ବନେଇବେ। ତ ଏଠି ମୁଁ ପ୍ରଥମେ କ୍ଷୀର କିଛି ଆଡ଼୍ କରୁଛି। କ୍ଷୀର ଆଡ଼୍ କରିସାରିଲା ପରେ ଆପଣ ଜାଣିଛନ୍ତି ଷ୍ଟ୍ରବେରୀର କଲର୍ ହେଉଛି ପିଙ୍କ, ତ ସେଥିପାଇଁ ମୁଁ ଏଠି ପିଙ୍କ ଫୁଡ଼୍ କଲର୍ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରନ୍ତୁ, କାରଣ ଫ୍ଲେଭର୍ ଇମ୍ପୋର୍ଟାଣ୍ଟ, କଲର୍ ଘରେ ଖାଇବା ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ଆପଣ ଏମିତି ଧୀରେ ଧୀରେ ଗୋଳେଇକି ତାର ଗୋଟେ ବଢ଼ିଆ ବ୍ୟାଟର୍ ବନେଇ ନେବେ। ପୁରା ସେମ୍ କନସିଷ୍ଟାନ୍ସି ରଖିବେ ଯେମିତି ଆପଣ ଚକୋଲେଟ୍ର ରଖିଥିଲେ। ଏବେ ଆପଣ ଦେଖୁଛନ୍ତି, ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ଭଲସେ ଗ୍ରୀସ୍ କରିକି ବଟର୍ ପେପର୍ ଲଗେଇକି ନେଇଯାଇଛି। ତ କେମିତି ମୁଁ ଏଠି ବ୍ୟାଟର୍ ଦେଉଛି ଆପଣ ଦେଖିପାରୁଛନ୍ତି। ପ୍ରଥମେ ଟିକେ ଷ୍ଟ୍ରବେରୀ ବାଲା ବ୍ୟାଟର୍ ଦେଇଦେଲି, ତାପରେ ଚକୋଲେଟ୍, ପୁଣି ଷ୍ଟ୍ରବେରୀ, ତାପରେ ପୁଣି ଚକୋଲେଟ୍ ଦେବି। ତାପରେ ଶେଷକୁ କ'ଣ କରିବି? ଚକୋଲେଟ୍ ଉପରେ ଷ୍ଟ୍ରବେରୀ, ଷ୍ଟ୍ରବେରୀ ଉପରେ ଚକୋଲେଟ୍, ଠିକ୍ ଏଇଭଳି ମୁଁ ବ୍ୟାଟର୍ ଦେଇଦେବି, ଯାହାଦ୍ୱାରା କି ଯେତେବେଳେ ଆମେ ତାକୁ କାଟିବା ସେଇଟା ବହୁତ ହି ସୁନ୍ଦର ଦେଖାଯିବ। ଏଇଟା ମୁଁ ଗୋଟେ ମୋ ଫ୍ରେଣ୍ଡ ପାଇଁ ବନାଉଛି, ସେଥିପାଇଁ କି ଏଣ୍ଡରେ ମଧ୍ୟ ମୁଁ ଆପଣଙ୍କୁ କାଟିକି ଦେଖେଇବିନି, କିନ୍ତୁ ଘର ପାଇଁ ମଧ୍ୟ ଯେତିକି ବ୍ୟାଟର୍ ବଳିବ ସେଥିରେ ମଧ୍ୟ ଗୋଟେ ବନେଇକି ଦେଖେଇବି ଆପଣଙ୍କୁ। ତ ଏଠି ସବୁ ବ୍ୟାଟର୍ ଦେଇସାରିଲା ପରେ ତାକୁ ଗୋଟେ ଟୁଥପିକ୍ କିମ୍ବା କାଠି ସାହାଯ୍ୟରେ ଟିକେ ଏପଟ ସେପଟ କରିନିଅନ୍ତୁ, ଯାହାଦ୍ୱାରା କି ଏୟାର ବବଲ୍ କିଛି ରହିବନି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ତାର ଡିଜାଇନଟା। ଗାର୍ନିସିଂ ପାଇଁ ଉପରେ କିଛି ମୁଁ ଆଲମଣ୍ଡ ଦେଇଦେଲି, ଯାହାଦ୍ୱାରା କି ସୁନ୍ଦର ଦେଖାଯିବ, କିନ୍ତୁ ଏଇଟା ଟୋଟାଲ୍ ଅପସନାଲ୍। ତ ଏଇଟା ବେକ୍ କରିବା ଆମେ ଏବେ। ତ ବେକ୍ କରିବା ପାଇଁ ଆପଣ ଜାଣିଛନ୍ତି, ନର୍ମାଲି ମୁଁ ତଳେ କିଛି ଲୁଣ ଦେଇଦେଇଛି ଆଉ କିଛି ସମୟ ପାଇଁ ତାକୁ ଗରମ କରି ନେଇଯାଇଥିଲି। ତ ଏବେ ୱାୟର ଷ୍ଟାଣ୍ଡ ଉପରେ ମୁଁ ପୁରା ଆରାମସେ ରଖିଦେଲି। ଲୋ ଫ୍ଲେମ୍ ଆପଣ ପୁରା କରିଦେବେ, ବିଲକୁଲ ବି ଆପଣ ମିଡ଼ିୟମ୍ କିମ୍ବା ହାଇ କରିବେନି, ନହେଲେ ସେଇଟା ଫାଟିଯିବ, ତଳୁ ପୋଡ଼ିଯିବ। ତ ଲୋ ଫ୍ଲେମ୍ କରିଦେଇ ତାକୁ ମିନିମମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ହିଁ ଆପଣ ଓପନ୍ କରିକି ଦେଖିବେ ଆପଣଙ୍କର ସିଝିଛି କି ନାହିଁ।
ଯେମିତିକି ମୁଁ ଆପଣଙ୍କୁ କହିଥିଲି, କିଛି ବ୍ୟାଟର୍ ବଳି ଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ମଧ୍ୟ ଛୋଟ କେକ୍ ବନାଉଛି, ଯେଉଁଟାକି ଆମେ ଘରେ ଖାଇବା। ତ ସେଥିପାଇଁ ପ୍ରଥମେ ଚକୋଲେଟ୍ର ଲେୟାର୍ ଦେଇଦେଲି, ତା ଉପରେ ଦେଇଦେଲି ଷ୍ଟ୍ରବେରୀ, ତା ଉପରେ ପୁଣି ଚକୋଲେଟ୍ ଦେଇଦେଲି। ଆପଣ ଯଦି ୟୁଟ୍ୟୁବରେ ଦେଖିଥିବେ ଜେବ୍ରା କେକ୍, ଇଏ ପୁରା ଜେବ୍ରା କେକ୍ ଟାଇପ୍ର ବନାଉଛି। ଆପଣ ଦେଖିପାରୁଛନ୍ତି, ଏମିତି ଉପରକୁ ଉପର ଲେୟର୍ ଦେଇ ଚାଲିଛି। ଦେଇସାରିଲା ପରେ ତାକୁ ଗୋଟେ କାଠି ସାହାଯ୍ୟରେ ମଧ୍ୟ ଭଲସେ ସେପ୍ ଦେଇ ଦେଉଛି। ଆପଣ ଯେମିତି ବି ଦିଅନ୍ତୁ, ଟେଷ୍ଟ ବଢ଼ିଆ ଆସିବ। ତ ଏଇଟାକୁ ମଧ୍ୟ ମୁଁ ବେକ୍ କରିବା ପାଇଁ ଛାଡ଼ିଦେବି, କିନ୍ତୁ ଯେହେତୁ ଏଇଟା ଛୋଟ କେକ୍ ଟିନ୍ ଅଛି, ଏଇଟା ଟିକେ ଅଧିକା ଟାଇମ୍ ଲାଗିବ। ଏବେ ଆପଣ ଦେଖୁଛନ୍ତି, ଅଧଘଣ୍ଟାଏ ପରେ ମୁଁ ଏ କେକ୍ଟାକୁ ଓପନ୍ କରିକି ଦେଖୁଛି। ତ ଏଠି ପ୍ରଥମେ ଗୋଟେ ଟୁଥପିକ୍ କିମ୍ବା ଆପଣଙ୍କ ପାଖରେ ଯେକୌଣସି କାଠି କିମ୍ବା ଛୁରୀ ଅଛି, ଆପଣ ପୂରେଇକି ତା ଦେହରେ ଦେଖନ୍ତୁ। ଯଦି ତା ଦେହରେ ବ୍ୟାଟର୍ ବିଲକୁଲ ଲାଗୁନଥିବ, ପୁରା ଶୁଖିଲା ଆସୁଥିବ, ଜାଣିବେ ଯେ କେକ୍ଟା ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଆମ କେକ୍ ଟୋଟାଲ୍ ରେଡ଼ି ହେଇଯାଇଛି। ତ କାଢ଼ିକି ତାକୁ କିଛି ସମୟ ଥଣ୍ଡା କରିବାକୁ ମୁଁ ଛାଡ଼ି ଦେଇଥିଲି। ଥଣ୍ଡା କରିସାରିବା ପରେ ହିଁ ମୁଁ ତାକୁ ଆପଣଙ୍କୁ ଡିମୋଲ୍ଡ କରିକି ପୁରା ଦେଖାଉଛି କେମିତି ଏଇଟା ବନିଛି। ତ ଦେଖନ୍ତୁ, କଲର୍ ବହୁତ ହି ସୁନ୍ଦର ଆସିଛି। ବାସ୍, ମୋର ଟିକେ ଷ୍ଟ୍ରବେରୀ ପାଇଁ ଯେଉଁ ପିଙ୍କ କଲର୍ ଆଡ଼୍ ହୁଏ, ସେଇଟା ଟିକେ କମି ଯାଇଥିଲା, ସେଥିପାଇଁ କଲର୍ ଏତେ ଖାସ୍ ଆସିଲାନି ପିଙ୍କ କଲର୍। ତ ଆପଣ ଯଦି କଲର୍ ନ ଆଡ଼୍ କରୁଛନ୍ତି, ତାହେଲେ ତ ଠିକ୍ ଅଛି। ଯଦି କଲର୍ ଆଡ଼୍ କରୁଛନ୍ତି, ଟିକେ ଅଧିକା ଆଡ଼୍ କରିବେ, ଯାହାଦ୍ୱାରା କି ବହୁତ ସୁନ୍ଦର ଷ୍ଟ୍ରବେରୀ ପିଙ୍କ କଲର୍ ଆସିବ। ତ ଆପଣ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ସଫ୍ଟ କେକ୍ ପୁରା ବନିଛି। ମୁଁ ଯେତେ ପ୍ରେସ୍ କରୁଛି, ଆପଣ ଜାଣିପାରୁଥିବେ, କେତେ ହାଲକା ପ୍ରେସ୍ କଲେ ମଧ୍ୟ ଏଇଟା ଦବି ଯାଉଛି। ତ ମୁଁ ଏଇଟାକୁ କାଟି ପାରୁନି ଏଥିଲାଗି, କାରଣ ମୁଁ ମୋ ଫ୍ରେଣ୍ଡ ପାଇଁ ଗୋଟେ ବନେଇଥିଲି। ତ ଆପଣଙ୍କୁ ଯେଉଁ ସେକେଣ୍ଡ କେକ୍ ବନେଇଥିଲି, ସେଇଟାକୁ କାଟିକି ଦେଖାଉଛି, ସେଇଟା ମଧ୍ୟ କେମିତି ସ୍ପଞ୍ଜି ହେଇଛି। ତ ଦେଖୁଛନ୍ତି କେତେ ଇଜିଲି ଏଇଟା କଟିଯାଉଛି, କିନ୍ତୁ ଏଇଟା ଟିକେ ଗରମ ଅଛି, ସେଥିପାଇଁ ଟିକେ ଠିକ୍ସେ ଟଚ୍ କରି ହେଉନି। ତ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଲେୟର୍ ତା'ର ଆସିଛି, ମାନେ କଲର୍ ବହୁତ ହି ବଢ଼ିଆ ଆସିଛି। ଯେମିତି କହିଥିଲି, ମୋର କଲର୍ ଟିକେ କମିଯାଇଥିଲା, ସେଥିପାଇଁ ତା ଭିତରେ ଭଲସେ ପିଙ୍କ କଲର୍ ଆସିଲାନି। କିନ୍ତୁ ଆପଣ ଏହାର ସ୍ପଞ୍ଜିନେସ୍ ଦେଖିପାରୁଥିବେ, କେତେ ସ୍ପଞ୍ଜି ହେଇଛି। ବହୁତ ହି ସୁନ୍ଦର ଲାଗୁଛି ଖାଇବାକୁ ମଧ୍ୟ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଏ ରେସିପିକୁ ବନାଉଛନ୍ତି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ବନିଲା। ଆଉ ଗୋଟେ କଥା, ଯଦି ଆପଣ ଫଟୋ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଆପଣଙ୍କ ରେସିପିର, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଅପଲୋଡ଼ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।